ଆଜିର ପ୍ରଶ୍ନ, ପ୍ରଭୁ ଶ୍ରୀରାମଙ୍କ ଜନ୍ମଦିନକୁ କେଉଁ ଦିନ ଭାବେ ପାଳନ କରାଯାଏ? Option A Navratri, B Ramzan, C Ramnavami, D Ram Puja. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ରାମନବମୀ। 2023 ମସିହାରେ କେଉଁ ଦିନ ଶ୍ରୀ ରାମନବମୀ ପାଳନ କରାଯିବ? Option A March 30, B March 31, C March 29, D April 1। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମାର୍ଚ୍ଚ 30। ପ୍ରଭୁ ଶ୍ରୀରାମଙ୍କ ମାତାଙ୍କ ନାମ କ'ଣ? Option A Kaushalya, B Manthara, C Sumitra, D Kaikeyi. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କୌଶଲ୍ୟା। ପ୍ରଭୁ ଶ୍ରୀରାମଙ୍କ ପିତାଙ୍କ ନାମ କ'ଣ? Option A Janak, B Dasharath, C Shantanu, D Bhishma. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଦଶରଥ। ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମି କେଉଁଠି? Option A Gopapur, B Kurukshetra, C Mathura, D Ayodhya. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଅଯୋଧ୍ୟା। ଅଯୋଧ୍ୟା ନଗରୀ ବର୍ତ୍ତମାନ କେଉଁ ରାଜ୍ୟରେ ଅବସ୍ଥିତ? Option A Odisha, B Maharashtra, C Uttar Pradesh, D Madhya Pradesh. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଉତ୍ତରପ୍ରଦେଶ। ପ୍ରଭୁ ଶ୍ରୀରାମଚନ୍ଦ୍ର କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ରଘୁବଂଶ, ବି ନନ୍ଦବଂଶ, ସି ଦାଶରଥୀ ବଂଶ, ସି କୁରୁବଂଶ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ରଘୁବଂଶ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀରାମଚନ୍ଦ୍ର କାହାର ଅବତାର ଥିଲେ? Option A Shiva, B Brahma, C Vishnu, D Indradev. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ବିଷ୍ଣୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀରାମ କେଉଁ ମାସରେ ଜନ୍ମଗ୍ରହଣ କରିଥିଲେ? Option A Phalgun, B Chaitra, C Baisakh, D Magh. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଚୈତ୍ର। ପ୍ରଭୁ ଶ୍ରୀରାମ କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ କଳିଯୁଗ, ବି ସତ୍ୟଯୁଗ, ସି ଦ୍ୱାପର ଯୁଗ, ଡି ତ୍ରେତୟା ଯୁଗ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ତ୍ରେତୟା ଯୁଗ। ଭଗବାନ ବିଷ୍ଣୁଙ୍କ କେତେତମ ଅବତାର ହେଉଛନ୍ତି ପ୍ରଭୁ ଶ୍ରୀରାମ? ଅପସନ୍ ଏ ପ୍ରଥମ, ବି ତୃତୀୟ, ସି ସପ୍ତମ, ଡି ଅଷ୍ଟମ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ସପ୍ତମ। ପ୍ରଭୁ ଶ୍ରୀରାମ କାହା ପାଖରୁ ଶିକ୍ଷା ଲାଭ କରିଥିଲେ? Option A Vashishtha, B Vishwamitra, C Dronacharya, D Janak. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବଶିଷ୍ଠ। ପ୍ରଭୁ ଶ୍ରୀରାମ କାହାକୁ ଭାଙ୍ଗି ମାତା ସୀତାଙ୍କୁ ବିବାହ କରିଥିଲେ? ଅପସନ୍ ଏ ଇନ୍ଦ୍ରଧନୁ, ବି ବ୍ରହ୍ମାସ୍ତ୍ର, ସି ଶିବଧନୁ, ଡି ଶିବଶର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଶିବଧନୁ। ସେଇ ଶିବଧନୁଟିର ନାମ କ'ଣ? ଅପସନ୍ ଏ ପିନାକା, ବି ସାରଙ୍ଗ, ସି ଗାଣ୍ଡିବ, ଡି ବିଜୟଧନୁ।
ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ପିନାକା। ହନୁମାନ ରାମଙ୍କଠାରୁ କ'ଣ ନେଇ ସୀତାଙ୍କୁ ଖୋଜିବା ପାଇଁ ଯାଇଥିଲେ? ଅପସନ୍ ଏ ମଥାମଣି, ବି କଠଉ, ସି ମୁଦ୍ରିକା, ଡି ଧନୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ମୁଦ୍ରିକା।